ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଆଜି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ସ୍ଥାପନ ହେବ ଶୁଭଖୁଣ୍ଟି। ବର୍ଦ୍ଧିତ ଟିକସ ଦର ନେଇ ଗର୍ଜିଲା ଜିଲ୍ଲା କଂଗ୍ରେସ। ଶଳାର ଖଣ୍ଡା ଚୋଟରେ ଜ୍ବାଇଁ ମୃତ, ଜୋଇଁଙ୍କ ଭାଇ ଗୁରୁତର ଆହତ। ବ୍ରହ୍ମପୁର ଗସ୍ତରେ ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ଏବଂ ଶୁଖିଲା ସମୁଦ୍ରର ମୁକ୍ତା ବା ବଣମଲ୍ଲିର ମହକ ଚମ୍ପୁଲତା। ବର୍ତ୍ତମାନ ବିସ୍ତୃତ ଖବର। ଆଜି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ସ୍ଥାପନ ହେବ ଶୁଭଖୁଣ୍ଟି।
ରାତି 9ଟାରେ ଶୁଭଖୁଣ୍ଟି ଆସିବ ମାର ଯାତ୍ରାଙ୍କର ହବ।
ଦକ୍ଷିଣ ଓଡ଼ିଶା ତଥା ବ୍ରହ୍ମପୁର ସହରର ଆରାଧ୍ୟ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ପାଇଁ ଆଜି ଶୁଭଖୁଣ୍ଟି ସ୍ଥାପନ ହେବ। ତେଣୁ ଆଜି ଯାତ୍ରା ଅଞ୍ଚଳରେ ଝେଣ୍ଡୁଆ ଦେଇ ସହରବାସୀଙ୍କୁ ଅବଗତ କରାଯାଇ ମାଙ୍କ ଯାତ୍ରା ପାଇଁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ରାତ୍ର ସମୟରେ ପାରମ୍ପରିକ ରୀତିନୀତିରେ ସାଧାରଣ ଜନତାଙ୍କ ଉପସ୍ଥିତିରେ ସିଦ୍ଧାନ୍ତି ମାଙ୍କ ଆଗମନ ପାଇଁ ଶୁଭବେଳାର ସୂଚନା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଭି ବାସୁଦେବ ଶାସ୍ତ୍ରୀ ସିଦ୍ଧାନ୍ତି ଆଜି ରାତି 9ଟାରୁ 11ଟା ମଧ୍ୟରେ ମାଙ୍କ ବାପଘର ଦେଶୀ ବେହେରା ସାହିରେ ମାଙ୍କ ଆଗମନ ତାରିଖ ଏବଂ କେତେଦିନ ଯାତ୍ରା ହେବ ତାହାକୁ ସ୍ପଷ୍ଟ କରିବେ। ପରେ ମଧ୍ୟରାତ୍ରି 12ଟାରୁ ବିଳମ୍ବିତ ରାତ୍ରି 3ଟା ମଧ୍ୟରେ ଶୁଭଖୁଣ୍ଟି ସ୍ଥାପନ ହେବ। ଆଜି ପାଞ୍ଜି ଅନୁସାରେ ଶୁଭଖୁଣ୍ଟି ସ୍ଥାପନ ହେବ। ବୈଠକରେ ମାଙ୍କ ଯାତ୍ରାକୁ ନେଇ ଦିନ ଧାର୍ଯ୍ୟ କରିବେ ସିଦ୍ଧାନ୍ତି। ଏହାପରେ ଯାତ୍ରା ପରିଚାଳନା କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଯାତ୍ରା ସମ୍ପର୍କିତ ସମୟସୀମା ଜଣାଇବେ। ଆସନ୍ତାକାଲି ଯାତ୍ରାର ସମୟସୀମା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ।
ମା ଠାକୁରାଣୀ ଯାତ୍ରା କମିଟି ସାଙ୍ଗରେ ଆମର ଆଲୋଚନା ହେଇଛି। ସେମାନେ ମଧ୍ୟ ପ୍ରଶାସନକୁ ପୁରାପୁରି ଭାବେ କୋଭିଡ ଫଲୋ କରିବା ପାଇଁ ସପୋର୍ଟ ପାଇଁ ରାଜି ଅଛନ୍ତି। ଆମର ଯାତ୍ରାର ତାଙ୍କୁ ରିକ୍ୱେଷ୍ଟ କରାଯାଇଛି କି ଯାତ୍ରାର ପିରିୟଡ଼ ଯେତେ ପସିବଲ୍ କମ୍ କରନ୍ତୁ। ଆମର ସାହି ପରିକ୍ରମା ଯେଉଁଟା ଅଛି, ପ୍ରତି ସାହି ବୁଲିବା ପାଇଁ, ଯେଉଁଟା କୋଭିଡକୁ ଆମକୁ ସତର୍କ ରହିବାକୁ ପଡ଼ିବ, ସେ ଅନୁସାରେ ସେଇଟା ମନା କରାଯାଇଛି। କଳାକୁଞ୍ଜ ଯେଉଁଟା ହୋଇଛି, ସେଇଟା ମଧ୍ୟ ତାଙ୍କୁ ନ କରିବା ପାଇଁ ଅନୁରୋଧ କରାଯାଇଛି। ବାକି ସବୁ କୋଭିଡ ପ୍ରୋଟୋକଲ ଫଲୋ କରିକି
କେତେ ଦିନ ପରମିଶନ ଦିଆଯାଇଛି?
ନମ୍ବର ଅଫ୍ ଡେଜ୍ ଉପରେ ତାଙ୍କର ସିଦ୍ଧାନ୍ତି ସାଙ୍ଗେ କଥା ହେଇକି ସେ ଆଉଥରେ ଆମକୁ ଜଣାଇଦେବେ, ସେଇ ହିସାବରେ ଫାଇନାଲ କରାଯିବ।
ସାର୍, ଆମେ କହିପାରିବା ସାର୍, ମୋ କାଳୁଆ ଯାତ୍ରା ଯେମିତି ହେଲା ସେମିତି ହେବ, ଦର୍ଶନ ହେବନି?
ନିଶ୍ଚିତ ରୂପେ ମା କାଳୁଆଙ୍କର ଯାତ୍ରା ଯେମିତି ହେଲା, ଆମେ ତାଙ୍କୁ ଅନୁରୋଧ କରୁଛୁ କି ସେ ଟାଇପ୍ରେ ହିଁ ଯାତ୍ରା କରନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର, ମୁଁ ପାତ୍ର ଦୁର୍ଗା ପ୍ରସାଦ ବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କରୁଛି।
କ'ଣ ହେଲା?
ଆଜି କ'ଣ ମିଟିଂ ହେଲା, କ'ଣ ନିଷ୍ପତ୍ତି ହେଲା କହିଲେ?
ଆଜି ମାଆଙ୍କର ଠାକୁରାଣୀ ଯାତ୍ରା ନିମନ୍ତେ ଆମର ଶୁଭଖୁଣ୍ଟି ସ୍ଥାପନ ହେବା ପାଇଁ ଯାଉଛି। ତା ପୂର୍ବରୁ ଆମର ସକାଳେ ଧାନରା ଦିଆହେଲା, ବ୍ରହ୍ମପୁର ପବ୍ଲିକକୁ ଜଣାଇଲୁ। ଆଉ ଗତକାଲି ଆମେ ପ୍ରଶାସନକୁ ଯେଉଁ ଜଣାଇଥିଲୁ, ସେ ବିଷୟରେ ଆଜି କଲେକ୍ଟର ସାର୍, କମିଶନର ସାର୍ଙ୍କୁ ମାନେ ଯେଉଁ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପରମିସନ୍ ପାଇଁ ସେ ମାନେ ଦାୟିତ୍ୱ ଦେଇଛନ୍ତି। ସେ ଅନୁସାରେ କମିଶନର BMC ଗୋଟେ ମିଟିଂ ଡାକିଥିଲେ। ସେଥିରେ ଆମର ସବ୍ କଲେକ୍ଟର, ତାପରେ SDPO, ତାପରେ IIC Badabazar ସବୁ ଉପସ୍ଥିତ ଥିଲେ। ସେଥିରେ ଯେଉଁ କରୋନା କଟକଣା ଭିତରେ ଯାତ୍ରା ପାଇଁ ବୋଲିକିରି କେମିତି କରିବା, କ'ଣ ପାଇଁ ବୋଲି ଡିସ୍କସନ୍ କଲେ। ଆଉ ସେଥିରେ ମାନେ ପ୍ରଶାସନ ତରଫରୁ ଆମକୁ କହିଲେ ନା, ମାନେ ଯେତିକି କମ୍ ଦିନ ହେଇପାରିବ ସେତିକି କର ବୋଲି କହିଲେ। ତାପରେ 7 ଦିନ ଯାତ୍ରା କରିବା ପାଇଁ କହୁଛନ୍ତି ନା ନାଇଁ ବୋଲେ ଆଉ ଦିନେ 2 ଦିନ ବୋଲିକିରି ଇଏ କରୁଛନ୍ତି। ମାନେ ଆମର ଯେଉଁ ପରମ୍ପରା ଯାହା ରହିଛି, ଆମର ଯେଉଁ ମାନେ ମା ଯେଉଁ ଶାଶୁଘରୁ ଫେରିଯିବାଟା, ସେଇଟାରେ ମାନେ ସୋମବାର ହିଁ ଫେରିବେ, ଅନ୍ୟ ଦିନ ଫେରିପାରିବେନି। ତାପରେ ଦ୍ୱିତୀୟ ଜିନିଷ, ଯେଉଁ ଅଷ୍ଟମୀ ଅମାବାସ୍ୟା ସବୁ ଜିନିଷ ଥିବ, ସେଦିନ ତ ଫେରିପାରିବେନି। ସେମିତି ବୋଲି ସେଥିପାଇଁ ବୋଲି ମୁଁ ମାନେ କମିଶନର ସାର୍ଙ୍କୁ କହିଲି ନା, ଆପଣ ଯେଉଁ ମାନେ ମିଟିଂରେ କହିଲେ, ସେ ଅନୁସାରେ ଆମେ ଯେଉଁ ପାରମ୍ପରିକ ସିଦ୍ଧାନ୍ତ ଦେଉଛନ୍ତି, ତାଙ୍କ ସାଙ୍ଗରେ ଡିସ୍କସନ୍ କରିକିରି ଯାହା ହେଇପାରିବ ତାହା ମୁଁ ଆପଣଙ୍କୁ ପୁରା ସନ୍ଧ୍ୟାବେଳେ ଆସିକି ଜଣେଇ ବୋଲି କହିଛି।
ଘଟ ପରିକ୍ରମା ଉପରେ କ'ଣ କହିଲେ?
ନାଇଁ, ଘଟ ପରିକ୍ରମା ଯେଉଁ ଯାତ୍ରା ପରେ ଯେଉଁ ହେବ, ସେଇଟା ପୁରା ମାନେ ମା ଯେଉଁ ଅସ୍ଥାୟୀ ମନ୍ଦିର ଥାଇକିରି ଏକା ସେଇଟା ହେବ। ଆଉ ଯେଉଁ ନଗର ପରିକ୍ରମା, ସେଇଟା ପୁରା ବନ୍ଦ କରିବା ପାଇଁ କହୁଛନ୍ତି। ତାପରେ ମାଆଙ୍କ ଯେଉଁ ପୀଠମ ଘର ଅଛି, ସେଇଠି ହେଲେ ଦର୍ଶନ କରିପାରିବେନି ଲୋକ। ତାପରେ ଯେଉଁ ଅସ୍ଥାୟୀ ମନ୍ଦିର ବି ମାନେ ଲୋକ ମାନେ ପୁରା ମାନେ କମ୍ ଲୋକ ଯାଇ ମାନେ ଦର୍ଶନ କରିପାରିବେ। ତାପରେ ଯେଉଁ ବ୍ୟାରିକେଡ଼ ସବୁ ଇଏ କରିକିରି ସେ ଅନୁସାରେ ଲୋକକୁ ଦର୍ଶନ କରିବା ପାଇଁ ଛାଡ଼ିବେ ବୋଲି କହୁଛନ୍ତି।
ଆଉ ସେଠି ଗହଳି କେମିତି ନ ହେବ ବୋଲିକିରି। ତାପରେ ସବୁଠୁ କ'ଣ ନା ଯାତ୍ରା ପାଇଁ ମାନେ ଗୋଟେ ଅଣ୍ଡରଟେକିଂ ମଧ୍ୟ ଲେଖିବା ପାଇଁ, ଲେଖିକି ଦେବା ପାଇଁ ସେଇଟା ଇଏ କରୁଛନ୍ତି।
କରୋନା ପାଇଁ ଅନୁମତି କଟକଣା ଲାଗିଥିଲା, ଏବେ ଅନୁମତି ମିଳିଲା ମାଙ୍କର ଇଏ କେତେ ଉତ୍ସାହିତ?
କରୋନା କଟକଣା ଭିତରେ ମାଆଙ୍କ ଠାକୁରାଣୀ ଯାତ୍ରା ଯେଉଁ ଇଏ ଦେଇଛନ୍ତି, ଯେଉଁ ଆମର ଯେଉଁ ନୀତି ନିୟମ ଯାହା ଅଛି, ସେ ଯେଉଁ ଯେତିକି ଅଛି, ସେ ତ 7 ଦିନ 8 ଦିନ ଭିତରେ ତ ହେବନି। ମାନେ ଆମର ପରମ୍ପରା ଅନୁସାରେ କେଉଁ ଦିନ କେଉଁ ସାହି, ମାନେ କେଉଁ ଦିନ କେଉଁ ସାହି, ତାପରେ ଧର୍ମଝଣ୍ଡା ଅଛି, ତାପରେ ବିଞ୍ଚଣା ରଥ ଅଛି, ତାପରେ ଆଉ ଧୂଳି ରଥ ଅଛି, ଏସବୁ ମାନେ ତାର ପାର୍ଟିକୁଲାର ଡେସ୍ ଅଛି, ସେ ଅନୁସାରେ ସବୁ ବାହାରିବ। ତାପରେ ନୀତି ନିୟମ ସବୁ ପାଳନ ହେବ।
ପ୍ରଶାସନ ଯୋଉଟା ଚାହିଁବ ସେଇଟା ହବ।
ପ୍ରଶାସନ ବୋଲେ ମାନେ ତାଙ୍କେ କହିବାଟା ବି କିଛି ଭୁଲ ନାହିଁ। ମାନେ ଏବେ ଯେଉଁ ପରିସ୍ଥିତି ଅଛି, 5ଟା ରାଜ୍ୟରେ ପୁରା କରୋନା ପୁରା ଇଏ ସ୍ଥାୟୀରେ ଅଛି। ତାପରେ ଡେଇଲି 30,000 ଉପରେ କେସ୍ ସବୁ ବାହାରିକିରି ଅଛି।
ଆଉ ଗଞ୍ଜାମ କେତେଟା ଶୁଭଖୁଣ୍ଟି ହେବ କ'ଣ କହିବେ?
ଆଜି ରାତି 9ଟା ବେଳକୁ ଆମେ ଯେଉଁ ମିଟିଂ ବସିବୁ, ସେ ମିଟିଂରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତ ଯିଏ ଅଛନ୍ତି, ତାଙ୍କେ ମୁହୂର୍ତ୍ତ ଜଣେଇଲା ପରେ ଆମେ ଠାକୁରାଣୀ ମନ୍ଦିର ଯିବୁ, ମାଆଙ୍କୁ ଜଣେଇବୁ। ସେଇଠୁ ପୁଣି ଦେଶୀବେରା ସାହି ଆସିକିରି ଯେଉଁ ମାଆଙ୍କ ପୀଠଙ୍କର ନିକଟରେ ଶୁଭକୁଣ୍ଡି ପାଇଁ ଗୋଟେ ପ୍ରତ୍ୟେକ ସ୍ଥାନ ଅଛି, ସେଇଠି ପୋତା ହେବ। ତାପରେ ଠାକୁରାଣୀ ଯାତ୍ରା ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ।
ବର୍ଦ୍ଧିତ ଟିକସ ଦର ନେଇ ଗର୍ଜିଲା ଜିଲ୍ଲା କଂଗ୍ରେସ।
ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ। ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି।
ବନ୍ଧୁଗଣ, ଆମେ ଜାତୀୟ କଂଗ୍ରେସ ତରଫରୁ ଆଜି ବିଏମସି କମିଶନକୁ ଭେଟା ଦେବାକୁ ଚାହୁଁଛୁ। ସଭାପତି ସୁଜୟ ଆଚାର୍ଯ୍ୟ, ଆମ ଜିଲ୍ଲାର ବରିଷ୍ଠ ନେତା ରଶ୍ମି ପଟ୍ଟନାୟକ, ଆମ ଛୋଟ ଭାଇ ପିଣ୍ଟୁ ଜେନା।
ବର୍ଦ୍ଧିତ ଟିକସ ଦରକୁ ନେଇ ଗର୍ଜିଲା ଜିଲ୍ଲା କଂଗ୍ରେସ। ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ମହାନଗର ନିଗମ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ପ୍ରତ୍ୟାହାର ପ୍ରତିବାଦରେ କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବିଶାଳ ରାଲି ପଦଯାତ୍ରା କରି ବିଏମ୍ସି କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସ କର୍ମକର୍ତ୍ତାମାନେ ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ରହ୍ମପୁରରେ ବର୍ଦ୍ଧିତ ଟିକସ ଦର ତୁରନ୍ତ ହ୍ରାସ କରିବା, ୟୁଜର୍ସ ଫି ନାଁରେ ଟଙ୍କା ଆଦାୟ ବନ୍ଦ କରିବା, ବିଏମ୍ସି ଅଧୀନରେ ଥିବା ଦୋକାନ ଘରଗୁଡ଼ିକୁ ଭଡ଼ା ସୂତ୍ରରେ ନେଇଥିବା ବ୍ୟବସାୟୀଙ୍କଠାରୁ 2020-21 ଆର୍ଥିକ ବର୍ଷର ସମସ୍ତ ଭଡ଼ା ଛାଡ଼ କରିବା ଇତ୍ୟାଦି ସ୍ଲୋଗାନ ଦେଇ ଶତାଧିକ କର୍ମୀ ବିଏମ୍ସି କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରିଥିଲେ। ପରେ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ଦାବି ନେଇ ପ୍ରତିବାଦ କରିବା ସହ ଧାରଣା ମଧ୍ୟ ଦେଇଥିଲେ। କରୋନାର ପ୍ରକୋପରେ ଜନସାଧାରଣଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ୁଥିବା ବେଳେ ଜୀବନ ଜୀବିକା ପାଇଁ ଲଢ଼େଇ କରୁଛନ୍ତି। ଏଭଳି ସମୟରେ ବିଏମ୍ସିର ବର୍ଦ୍ଧିତ ଟିକସ ଦର ଲୋକଙ୍କ ଉପରେ ବୋଝ ସଦୃଶ୍ୟ ବୋଲି କଂଗ୍ରେସ କହିଛି। ତେବେ ରେଶମ ସହରରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ତେଜୁଛି ଜନଅସନ୍ତୋଷ। ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ମହାନଗର ନିଗମ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ପ୍ରତ୍ୟାହାର ପ୍ରତିବାଦରେ କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବିଶାଳ ରାଲି ପଦଯାତ୍ରା କରି ବିଏମ୍ସି କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କରୋନା କାଳରେ ବ୍ରହ୍ମପୁର ନଗରବାସୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଯାଇଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ଗୃହ ଟିକସ ବୃଦ୍ଧି କରିବା ଅତ୍ୟନ୍ତ ନିନ୍ଦନୀୟ। ବିଏମ୍ସି ବର୍ଦ୍ଧିତ ଗୃହ ଟିକସ ତୁରନ୍ତ ପ୍ରତ୍ୟାହାର ଓ ସାଧାରଣ ଲୋକଙ୍କଠାରୁ ୟୁଜର୍ସ ଫି ନାଁରେ ପ୍ରତ୍ୟେକ ଘରୁ 30 ଟଙ୍କା ଆଦାୟ କରିବା ବନ୍ଦ କରୁ ବୋଲି ଦାବି କରିଥିଲା ଜିଲ୍ଲା କଂଗ୍ରେସ। ଭୁବନେଶ୍ୱରରେ ଜନତାଙ୍କ ଦୁଃଖ ନବୀନ ବାବୁ ଦେଖିପାରୁଛନ୍ତି ବୋଲି ସେଠାରେ ଗୃହ ଟିକସକୁ ପ୍ରତ୍ୟାହାର କରିନେଲେ, କିନ୍ତୁ ନିଜ ଜିଲ୍ଲାକୁ କାହିଁକି ଅଣଦେଖା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଓଡ଼ିଶା କୃଷକ ସେଲ୍ ପ୍ରଭାରୀ ରଶ୍ମିରଞ୍ଜନ ପଟ୍ଟନାୟକ। ମହାନଗର ନିଗମ ତୁରନ୍ତ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ 14 ଦିନ ଅବଧି ମଧ୍ୟରେ ପ୍ରତ୍ୟାହାର କରୁ, ନଚେତ୍ କଂଗ୍ରେସ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ଚେତାବନୀ ଦେଇଛନ୍ତି ମହାନଗର କଂଗ୍ରେସ ସଭାପତି ସୁଜୟ ଆଚାର୍ଯ୍ୟ। ଗୃହ ଟିକସ ରିଭିଜନ କରାଯାଇଛି, ଜନସାଧାରଣ ମଧ୍ୟ ସ୍ୱତଃ ସମର୍ଥନ ଭାବେ ଟ୍ୟାକ୍ସ ପୈଠ କରିଛନ୍ତି ବୋଲି କହିଛନ୍ତି ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଧାର। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ଗୋପାଳପୁର କଂଗ୍ରେସ ନେତା ଧର୍ମରାଜ ରେଡ୍ଡି, ସିଦ୍ଧାନ୍ତ କୁମାର ସାହୁ, ପିଣ୍ଟୁ ଜେନା, ପ୍ରଶାନ୍ତ କୁମାର ବିଷୋୟୀ, ଦଣ୍ଡପାଣି ପାତ୍ର, ପ୍ରମିତ ରଞ୍ଜନ ମହାପାତ୍ର, ଦେବାଶିଷ ମହାନ୍ତି, ବିକାଶ ନାୟକ, ଅସିତ କୁମାର ଦଳାଇ, ସିଦ୍ଧାର୍ଥ ଦଳାଇ, ଶିଶିର ଆଚାର୍ଯ୍ୟଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ନାଇଁ, ଆପଣମାନଙ୍କର ବ୍ରହ୍ମପୁର ଟାଉନର ହିଁ ପିଲା। ଲୋକ କହୁଥିଲେ ମୁଁ ବ୍ରହ୍ମପୁର ପିଲା ନା, ମୁଁ ପ୍ରପର ବ୍ରହ୍ମପୁର ପିଲା, ପାଠ ପଢ଼ିକି ଯାଇଛି, ଦିଲ୍ଲୀରେ ଏଷ୍ଟାବ୍ଲିଶ ହେଇଛି। ଆଉ
କ'ଣ ଥିଲା ସାର୍ ଆଜିର ମାନେ ଷ୍ଟ୍ରାଇକ୍ ବିଷୟ କ'ଣ କହିବେ?
ଶୁଣନ୍ତୁ, ଆଜିର ହେଲା ହୋଲ୍ଡିଂ ଟ୍ୟାକ୍ସ। ଆପଣମାନେ ତ ଜାଣିଥିବେ ଯେଉଁ ଚାଲିଛି ସାପ ନେଉଳ ଖେଳ ଚାଲିଛି ଷ୍ଟେଟ୍ରେ, ସାପ ନେଉଳ ଖେଳ ଆପଣମାନେ ବୁଝିପାରୁଥିବେ। ହୋଲ୍ଡିଂ ଟ୍ୟାକ୍ସ ବହୁତ କାମ କରିଦେଇଛନ୍ତି ନବୀନ ପଟ୍ଟନାୟକ 20 ବର୍ଷ ଭିତରେ। ଆଉ ସେଥିପାଇଁ ସେ ହୋଲ୍ଡିଂ ଟ୍ୟାକ୍ସ ବଢ଼ାଇବେନି ତ ଆଉ କିଏ ବଢ଼ାଇବେ? ଗରିବ ଲୋକଙ୍କୁ ଶୋଷଣ କରିବେନି ତ ଆଉ ସିଏ କରିବେ? କରୋନା ଟାଇମ୍ରେ ଲୋକଙ୍କୁ ପଇସା ଦିଆ 4500 କୋଟି ଟଙ୍କା ଆସିଛି ଓଡ଼ିଶା ଷ୍ଟେଟ୍କୁ। ସେ କୋଉଠି ଡେଭଲପମେଣ୍ଟ କଲେ ଆଜି ଯାଏଁ ତ ମୁଁ ଦିଶି ଆମକୁ ଦେଖିପାରିଲାନି, ବୋଧେ ମିଡ଼ିଆ ଭାଇମାନଙ୍କୁ ଦେଖାଯାଉଛି କୋଉଠି ହେଇଛି। ଏକ କଥା ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ସେ ପାର୍କ ଦେଖୁଛନ୍ତି ଆମର ବ୍ରହ୍ମପୁର ଟାଉନରେ ପାର୍କ କରିକି ଟ୍ୟାକ୍ସ ନେଉଛନ୍ତି, ଏଣ୍ଟ୍ରି ଟ୍ୟାକ୍ସ। ସେଇଟା ଏକ ଆମର ଇତିହାସରେ ଆମର ଦେଶରେ କେଉଁ ଜାଗାରେ ନାହିଁ। ସେଇଟା କେଉଁଠୁ ଆସିଛି? ତାମିଲନାଡ଼ୁରୁ ଆସିଛି, କି କେରଳରୁ ଆସିଛି ସେ ଟ୍ୟାକ୍ସ ସଂସ୍ଥାଟା, ସେଇଟା ନବୀନ ବାବୁ ବି ଭଲ ହେଇକି କହିବେ। ସେ ବି ତ ଜାଣିନାହାନ୍ତି, ସେ ତ ଏସି ରୁମ୍ରେ ରହୁଛନ୍ତି, ସେ ବି ଜାଣିନାହାନ୍ତି କେତେ ଟ୍ୟାକ୍ସ କ'ଣ ବଢ଼ିଛି। ଯଦି ଜାଣିଥାନ୍ତେ, ଲୋକଙ୍କର ଦୁଃଖ ଦରସ ହେଇଥାନ୍ତା, ତାହେଲେ ଆମେ ରାଜରାସ୍ତାକୁ ଆସିନଥାନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଆଉ ଗୋଟେ ବଡ଼ କଥା କହିବାକୁ ଯାଉଛି, ଏ ଯେଉଁ ଟ୍ୟାକ୍ସ ବଢ଼ିଛି, ଆମେ କଂଗ୍ରେସ, ବିଜେପି, ସିପିଆଇ ସବୁ କରୁଛନ୍ତି। ବିଜେଡ଼ି ସରକାର ଦଳରେ ଅଛି, ତାଙ୍କର ଏମ୍ପି ଏମ୍ଏଲ୍ଏକୁ ଆପଣମାନେ ଏତେ ଭୋଟରେ ଜିତିଥିଲେ, ସେ ସବୁ କେଉଁଠି ଶୋଇଛନ୍ତି? ଏସି ରୁମ୍ରେ ଶୋଇଛନ୍ତି। ବିଜେଡ଼ି ନବୀନ ପଟ୍ଟନାୟକ ବାବୁଙ୍କର ସୁନା ପିଲା ହେଇକି ତାଙ୍କୁ ଟିକେ ପଚରାଯାଉ। ଆଉ ଯେଉଁ ୱାର୍ଡ଼ ମେମ୍ବର ସବୁ ବିଜେଡ଼ିରୁ ଯେଉଁ ଜିତିଛନ୍ତି, ଯେଉଁ ଲକ୍ଷାଧିକ ଭୋଟରେ ଜିତିଛନ୍ତି ବିଏମ୍ସି ଇଲେକ୍ସନଟା, ଏବେଠୁ ଫୁଟବଲ ମ୍ୟାଚ୍, କ୍ରିକେଟ ମ୍ୟାଚ୍ ଚାଲିଛି ସବୁ ଜାଗାରେ, କିନ୍ତୁ ହୋଲ୍ଡିଂ ଟ୍ୟାକ୍ସଟା କେମିତି କମିବ ସେଇ ଜିନିଷଟା କିଏ ଆଉ ଗଳି ଗଳିରେ ବିଜେଡ଼ି ବାଲାଙ୍କର କହିବାର ଅଭିପ୍ରାୟ ନାହିଁ।
ଯେହେତୁ ବିଜେପି କଲା ପରେ ଆପଣ ଆନ୍ଦୋଳନ କ'ଣ କହିବେ?
ନାଇଁ, ବିଜେପି ଶୁଣନ୍ତୁ, ବିଜେପି ତ କପି ପାର୍ଟି, ତାଙ୍କର ତ ନିଜସ୍ୱ କିଛି ନାହିଁ। ସେ ଆମକୁ ଦେଖିକି ଫଲୋ କରୁଛନ୍ତି। 70 ବର୍ଷରେ ଆମେ କ'ଣ କରିଥିଲୁ ସେଇଟା ସେମାନେ ପଚାରୁଛନ୍ତି। ଆମେ କ'ଣ କରିଥିଲୁ ବୋଲିକି ମୋଦି ସେଗୁଡ଼ାକ ବିକ୍ରି କରୁଛନ୍ତି ଆଜିକାଲି। ଆମେ କ'ଣ କରିଥିଲୁ ସେଇଟା ପ୍ରୁଭ୍ କରିବା ଦରକାର ନାହିଁ। ତେଣୁ ବିଜେପିକୁ ଆମେ ଫଲୋ କରୁନୁ, ବିଜେପି ସବୁ ଦଳ ଆମକୁ ଫଲୋ କରୁଛନ୍ତି। We are Congress number one party and will be rule the country and will rule the state also further.
ଯେହେତୁ ଭୁବନେଶ୍ୱରରେ କମେଇଲେ, ମାନେ ପ୍ରତ୍ୟାହାର ହେଲା ପରେ ଏଠି ଆନ୍ଦୋଳନ ତୀବ୍ରତର କରାହବ।
ଭୁବନେଶ୍ୱରରେ ଲୋକମାନେ ନବୀନ ପଟ୍ଟନାୟକ ଆଖି ଆଗରେ ବସିଛନ୍ତି ତ ଆମେ ଗଞ୍ଜାମ ଲୋକ ଭୋଟ ଦେଉଛନ୍ତି, ଆମେ ତ ସବୁ ମୂର୍ଖ ଲୋକ ଗୁଡ଼ାକ, ଆଙ୍ଗୁଠା ଛାପ। ସେଥିପାଇଁ ତ ଆମେ ସୁରତ ଯାଉଛେ, ସେଥିପାଇଁ ଆମେ ସୁରତ ଯାଉଛେ। ଆମକୁ ଆମର ଟ୍ୟାକ୍ସ କାହିଁକି କଟେ ବେଶୀ? ଆମେ ତ ଭକୁଆ ଯାକ, ଆମେ ତ ସୁରତରୁ ଆସିକି ଆମକୁ ତ କରୋନା ଟାଇମ୍ରେ ମଧ୍ୟ ଟ୍ରିଟମେଣ୍ଟ ହେଇପାରିଲାନି ଆମକୁ ସେ କାହିଁକି ପଚାରିବେ? ଏଠି ତ କ'ଣ ହେଲେ କ'ଣ ନା, ଆଚ୍ଛା ଇଏ ଏଠି ବାଲି ବେପାର କରୁଛି, ସେ ସେଠି ମଦ ବେପାର କରୁଛି, ଆକୁ ବ୍ଲାକମେଲ୍ କର, ଆକୁ ବ୍ଲାକମେଲ୍ କର, ଆକୁ ଦବାଅ, ଆକୁ ପୋଲିସ ଦ୍ୱାରା ଆୟତ୍ତ କର। ଆୟତ୍ତ କର ତ ଠିକ୍ ଅଛି, ଆମେ ସବୁ ଶିକ୍ଷିତ ଯୁବକ ଆସିଲୁଣୁ, କେତେ ଆୟତ୍ତ କରିବୁ ଦେଖିବା, ପୋଲିସ କେତେ ଆୟତ୍ତ କରିବ, କେତେ କ'ଣ ପୋଲିସ କମିଶନର କରିବ, ସବୁ ଦେଖିବୁ, ଏତ ଦେଖିବୁ।
ଦାବି ପୂରଣ ନହେଲେ ଆଗାମୀ ଦିନ କ'ଣ ହେବ?
ଆଗାମୀ ଦିନରେ ଆପଣ ଦେଖୁଛନ୍ତି ତ ଫୋର୍ସରେ ମୁଁ କ'ଣ କହୁଛି, ଆଗାମୀ ଦିନରେ ଦେଖିବେ ସେ କ'ଣ ହେବ, ଟିଟ୍ ଫର୍ ଟଟ୍। ଆଉ ନବୀନ ବାବୁ ଏସି ରୁମ୍ରୁ ବାହାରିବାକୁ ପଡ଼ିବ। ଯଦି ସେ ରହିବାକୁ ଚାହୁଁଛନ୍ତି ନେକ୍ସଟ 3 ବର୍ଷ ଶାସନରେ ରାଜରାସ୍ତାକୁ ଆସିବାକୁ ପଡ଼ିବ, ନହେଲେ ଗାଦି ଛାଡ଼ିବାକୁ ପଡ଼ିବ। ଏଇଟା କଂଗ୍ରେସର ପ୍ରଥମ ଡିମାଣ୍ଡ। ଆଉ ବାକି ଏ ଚିଲ୍ଲରମାନଙ୍କୁ ମୁଁ ଆଉ ଆଦୌ ଇମ୍ପୋର୍ଟାନ୍ସ ଦେବାକୁ ଚାହୁଁନି। ମୋର ଡାଇରେକ୍ଟ ଟାର୍ଗେଟ୍ ହେଉଛି ନବୀନ ପଟ୍ଟନାୟକ। ସେ ବେଶୀ କଥା କହୁଛନ୍ତି ନା, ଆମେ 20 ବର୍ଷର ସୁନାର ଶାସନ କରିଦେଲୁ, ସେ ବେଷ୍ଟ ଚିଫ୍ ମିନିଷ୍ଟର ସାରା ଦେଶରେ, ସେ ବେଷ୍ଟ ଚିଫ୍ ମିନିଷ୍ଟର। ମୁଁ ଦିଲ୍ଲୀରୁ ମିଡ଼ିଆ ଭାଇମାନଙ୍କୁ ଡାକିବି, ସେ କ'ଣ କରିଛନ୍ତି ଓଡ଼ିଶା ପାଇଁ। ମୋ ସିଟି କଥା ମୁଁ କହୁଛି, ବାକି କଥା ମୁଁ ଚାହୁଁନି। ଆପଣମାନେ ମିଡ଼ିଆ ଭାଇମାନେ ନିଜ ନିଜ ଘର ଅଛି, ପାଇପ୍ ଲାଇନ୍ ଅଛି, କେତେ ପାଣି କାହା ଘରକୁ ଯାଉଛି ଖରାଦିନେ, ସମସ୍ତେ ଯଦି ସଫିସିଏଣ୍ଟ ଆପଣ ଗାଧେଇକି ଆସୁଛନ୍ତି ମୋତେ କହିଦିଅନ୍ତୁ, ଯଦି ସେ ଛାଡ଼ିଦେବି।
ଶଳାର ଖଣ୍ଡା ଚୋଟରେ ଜ୍ବାଇଁ ମୃତ, ଜ୍ବାଇଁଙ୍କ ଭାଇ ଗୁରୁତର ଆହତ। ଗୋଳନ୍ଥରା ପୋଲିସର ସୂଚନା ମୁତାବକ ଡି ଧର୍ମାଙ୍କ ସ୍ତ୍ରୀ ରାବଣାମ୍ମା ସାଇ ନିକଟରେ ତଥା ସାଇନିପେଟରେ ରହୁଥିବା ତାଙ୍କ ମାଆଙ୍କୁ ଦେଖିବାକୁ ଯିବା ସମୟରେ ଘରେ ଥିବା ତାଙ୍କ ଦୁଇ ଭାଇ ଜି ତ୍ରିପତି ଓ ଜି ନାଗେଶ୍ୱର ଭଉଣୀକୁ ଗାଳିଗୁଲଜ କରିବା ସହ ଘରୁ ବାହାରି ଯିବାକୁ କହିଥିଲେ। ଏନେଇ ସେ ତାଙ୍କ ସ୍ୱାମୀ ଧର୍ମାଙ୍କୁ ଫୋନ ଯୋଗେ କହିଥିଲେ। ଏହା ଶୁଣି ଧର୍ମା ଓ ତାଙ୍କ ଭାଇ ଜେଜାରାଓ ତ୍ରିପତିଙ୍କ ଘରେ ପହଞ୍ଚିବା ପରେ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ଦୁଇ ଶଳା ତ୍ରିପତି ଓ ନାଗେଶ୍ୱର ଧାରୁଆ ଖଣ୍ଡାରେ ଧର୍ମାକୁ ଆକ୍ରମଣ କରିଥିଲେ। ଧର୍ମାଙ୍କୁ ସୁରକ୍ଷା ଦେବା ନିମନ୍ତେ ତାଙ୍କ ଭାଇ ଜେଜାରାଓ ଓ ସ୍ତ୍ରୀ ରାବଣାମ୍ମା ପ୍ରତିରୋଧ କରିବାରୁ ସେମାନେ ମଧ୍ୟ ଖଣ୍ଡା ଚୋଟରୁ ବର୍ତ୍ତି ପାରିନଥିଲେ, ଯଦ୍ୱାରା 3 ଜଣ ଗୁରୁତର ହୋଇଥିଲେ। ଗୁରୁତର ସମେତ ରାବଣାମ୍ମା ଓ ଜେଜାରାଓଙ୍କୁ ପରିବାର ବର୍ଗ ତୁରନ୍ତ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସିତ ଅବସ୍ଥାରେ ଧର୍ମାଙ୍କ ବଡ଼ ମେଡିକାଲରେ ମୃତ୍ୟୁ ଘଟିଥିବା ନେଇ ଗୋଳନ୍ଥରା ଥାନାରେ ଅଭିଯୋଗ କରାଯାଇଥିବା ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଘଟଣା ପରେ ପୋଲିସ ଅଭିଯୁକ୍ତ ଦୁଇ ଶଳାକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ବ୍ରହ୍ମପୁର ଗସ୍ତରେ ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର। ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ବିଭୂତି ଭୂଷଣ ବ୍ରହ୍ମପୁର ରେଳ ଷ୍ଟେସନର ବିକାଶ ସହ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ସମାଧାନ ଉପରେ ବ୍ରହ୍ମପୁର ଗସ୍ତ କରିଛନ୍ତି। ଜିଲ୍ଲା ସମେତ ଓଡ଼ିଶାର ପ୍ରମୁଖ ଷ୍ଟେସନମାନଙ୍କରେ ରେବ ବ୍ରହ୍ମପୁର ଷ୍ଟେସନ ଅନ୍ୟତମ ଏବଂ ଆଗାମୀ 2 ବର୍ଷ ମଧ୍ୟରେ ବ୍ରହ୍ମପୁର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପରିଣତ କରାଯିବ ବୋଲି କହିଛନ୍ତି ଜିଏମ୍ ଭୂଷଣ। ଆଜିର କାର୍ଯ୍ୟକ୍ରମରେ ଜିଏମ୍ଙ୍କ ସହ ଡିଆର୍ଏମ୍ ଏବଂ ପିସିସିଏମ୍ ପହଞ୍ଚି ବ୍ରହ୍ମପୁର ରେଳ ଷ୍ଟେସନର ଶୌଚାଳୟ ବ୍ୟବସ୍ଥା, ସଫେଇକୁ ତଦାରଖ କରିଥିବା ସହ ପାର୍କିଂ ବ୍ୟବସ୍ଥା ମଧ୍ୟ ଦେଖିଥିଲେ। ଯାତ୍ରୀମାନଙ୍କ ରହଣି, ବସିବା ସ୍ଥଳକୁ ମଧ୍ୟ ତଦାରଖ କରାଯାଇଛି। ଏହା ସହ ରେଳ ଷ୍ଟେସନର କର୍ମଚାରୀ ଏବଂ ବ୍ରହ୍ମପୁରବାସୀଙ୍କ ସହ ଆଲୋଚନା କରିଛନ୍ତି ଜିଏମ୍। କୋଭିଡ ପାଇଁ କିଛି ଟ୍ରେନ୍ ବନ୍ଦ ରହିଛି। କୋଭିଡ ସ୍ଥିତି ସୁଧରିଲେ ଏପ୍ରିଲ 1ରୁ ସମସ୍ତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ସୂଚନା ଦେଲେ ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ବିଭୂତି ଭୂଷଣ।
तो ये प्लेटफॉर्म है, एक प्लान पानी इधर नहीं है, उधर ये पानी वानी ये सब कर देंगे, पानी, टॉयलेट बहुत दिन हो गया, सब कर सकते हैं, उसमें कोई दिक्कत नहीं।
।
Sir, please say your purpose of your visit. Berhampur station मेरा मैंने आने का मेन मुद्दा यही था, मेन ऑब्जेक्टिव यही था कि यहाँ के बारे में, यहाँ की जो डिमांड्स हैं, यहाँ की जो पब्लिक को असुविधाएँ हैं, जो रेलवे से आकांक्षाएं हैं, वो कहीं न कहीं इधर उधर कभी डीआरएम साहब बताते हैं, कभी और अफसर बताते हैं, कभी मीडिया भी हमारे संज्ञान में लाता है। हम लोग अक्सर सारे अखबारों की कटिंग हम पढ़ते हैं, हमारा जो सीपीआरओ सेक्शन निकाल के देता है कि साहब ये इस स्टेशन की बात है। तो मैं ये चाहता था कि मैं जाके वहाँ की पब्लिक के जो भी इंटरेस्ट ग्रुप्स हैं, एसोसिएशन है, सबसे फेस टू फेस बात करके उनकी प्रॉब्लम को, उनकी आकांक्षाओं को समझ सकूँ और जो भी चीज़ यहाँ कमी है, छोटी है, ख़राब है, उसको खुद अपनी आंखों से देख सकूँ। ये मेन मुद्दा था और मैं खुश हूँ कि बहुत लोगों ने पब्लिक में से ये कष्ट उठाया कि इस मौसम में, इस कोविड के प्रकोप के बीच में मुझसे मिलने, अपनी बात कहने आए, मेमोरेंडम देने आए। मैं उन सबका आभारी हूँ। मैं जो भी जायजा लेके जा रहा हूँ उससे मुझे अभी तक इतना समझ आया है कि यहाँ वैसे भी मैं भी जानता हूँ कि पब्लिक का आवागमन बहुत हैवी है, उड़ीसा का बहुत महत्वपूर्ण स्टेशन है ईस्ट कोस्ट रेलवे के लिए। लेकिन लगता है कि ये जो कोरोना के में जो आना जाना हुआ, लोगों का काम जो बाहर करते हैं, कि रिक्वायरमेंट और ज़्यादा है। तो जो भी सुविधाएं और एडिशनल यहाँ चाहिए, चाहे वो टॉयलेट हो, ना पीने का पानी हो, ना सीट हो बैठने की प्लेटफॉर्म पर, ना पार्किंग की हो टू व्हीलर फोर व्हीलर की, ना वेटिंग रूम छोटा हो, उन सबको इसी इंफ्रास्ट्रक्चर में और कितना बढ़ाया जा सकता है, ये मैं देखने आया था, देखा और मैं जाके ये आदेश दूंगा कि जो भी सुविधाएं यहाँ और जितनी बढ़ाई जा सकती है उन्हें बढ़ाया जाए। देखिए, सुविधा वैसी बनाना ही संभव होता है जो इस्तेमाल होगी, यूज़ होगी। कोई सुविधा बना दूँ खाली पड़ी रहे तो ना आपका भला ना हमारा भला, क्योंकि पैसा पब्लिक का ही है। सरकार, केंद्र सरकार जो रेलवे को पैसा देती है वो भी आपके टैक्स से ही आता है। तो आपका ही पैसा आपके हित के लिए यूज़ करने के लिए हम लोगों को सरकार ने रखा है। पब्लिक सर्विस है, ये आपके लिए ही है। हम लोग जो भी मुनासिब है, जो भी जस्टिफाइड होगा कि ये इस्तेमाल होगा, वो ज़रूर देंगे। और ब्रह्मपुर स्टेशन को वर्ल्ड क्लास एक स्टेशन बनाने का एक प्लान ऑलरेडी है, जिसमें यहाँ मल्टी स्टोरीड स्टेशन कॉम्प्लेक्स बनेगा, कॉमर्शियल स्पेस भी बनेगी, प्लेटफॉर्म भी बढ़ेंगे, चौड़े होंगे, लंबे होंगे, सब चीज़ की जाएगी। बट उसमें थोड़ा समय लगेगा, मुझे लगता है 3-4 साल में ही वो काम प्रारंभ हो पाएंगे। लेकिन इसीलिए इंफ्रास्ट्रक्चर जो अभी जगह है उसमें मैक्सिमम सुविधाएं इंटेंसिफाई करने का मैं निर्णय लेकर जा रहा हूँ और वो कार्य आपको बड़ी जल्दी 2-4 महीने में होता दिखाई देगा।
तो कुछ डीपीआर बनेगा इसके लिए? कुछ कितना?
इसका डीपीआर ऑलरेडी वो वर्ल्ड क्लास स्टेशन का प्लान एक है, नक्शे भी कुछ हैं।
ସୁଖିଲା ସମୁଦ୍ରର ମୁକ୍ତା ବା ବଣମଲ୍ଲିର ମହକ ଚମ୍ପୁଲତା। କଥାରେ ଅଛି, ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଥାଏ, ଚେଷ୍ଟା ହିଁ ସଫଳତାର ଚାବିକାଠି। ଏକଥା ଆମେ କହୁନୁ, ଏହାକୁ କାର୍ଯ୍ୟକାରୀ ଦେଖାଇଛନ୍ତି ସିନିସିଂ ଗ୍ରାମର ସଫଳ ଚାଷୀ ଚମ୍ପୁଲତା। ଆସନ୍ତୁ ଶୁଣିନେବା ଚାଷ ସମ୍ପର୍କରେ ଚମ୍ପୁଲତା ଚାଷୀ କ'ଣ କହୁଛନ୍ତି।
ସବୁ କରିବା ପାଇଁ କେମିତି କ'ଣ କଲ ଏଇଟା?
ସାର୍ ନମସ୍କାର। ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମର ଟ୍ରେନିଂ ହେଇଥିଲା, 25 ଦିନିଆ ଟ୍ରେନିଂ। ସେଇଠୁ ଆମେ ଟ୍ରେନିଂ ପାସ୍ ହେଲା ପରେ ଆମକୁ ଏଇ କାମ ଦେଇଥିଲେ। ଦେଲା ପରେ ଆମେ ଏଗୁଡ଼ାକ ସବୁ ପ୍ରସ୍ତୁତ କରିଛୁ। ଚାରା ଗୁଡ଼ାକ ବି ଠିକ୍ଠାକ୍ ହେଇଗଲାଣି। ତ ବାହାରୁ ଯେଉଁ ଲୋକମାନେ ଆସି ଦେଖି ଆସୁଛନ୍ତି ତ ବହୁତ ଖୁସି ହେଉଛନ୍ତି। ଝିଅ ପିଲା ବି କମ୍ ନୁହଁ ବୋଲି ବହୁତ ଖୁସିର ସହ କହିକି ଯାଉଛନ୍ତି।
କୃଷି ବିଜ୍ଞାନ ତରଫରୁ କିଛି ଟ୍ରେନିଂ ନେଇଥିଲ?
କୃଷି ବିଜ୍ଞାନ ତରଫରୁ ଆମର ନର୍ସରୀ ୱାର୍କର ଟ୍ରେନିଂ ବାହାରିଥିଲା, 25 ଦିନିଆ ଟ୍ରେନିଂ। ସେ ଟ୍ରେନିଂରେ ମୁଁ ପାସ୍ କରିଛି, ସାର୍ଟିଫିକେଟ୍ ବି ଅଛି ସାର୍।
ତ ବର୍ତ୍ତମାନ କ'ଣ କ'ଣ ସହାୟତା ମିଳିଲା ସବୁ?
ତ ଆମର ସହାୟତା ଯେଉଁ ଆମର ପଲି ହାଉସ୍ ପାଇଁ ସହାୟତା ଦେବୁ ବୋଲି କହିଛନ୍ତି, ତ ଦେଇପାରନ୍ତି।
କହିଥିଲା?
ଆମର ଇକ୍ରିସାଟ ତରଫରୁ କହିଥିଲେ, ଆମର କୃଷି ବିଜ୍ଞାନ କେନ୍ଦ୍ର ମ୍ୟାଡ଼ାମ୍ ବି କହିଥିଲେ ସେମାନେ ଦେବେ, କିଛି ଅସୁବିଧା ନାହିଁ ବୋଲି ବି କହିଛନ୍ତି। ତ ତାଙ୍କର ଆଶା ଭରସା ନେଇ ଆମେ କରିକି ଆଉ
ପାଇଲେ କି ସହାୟତା ଯୋଉଟା କହିଥିଲେ?
ସହାୟତା କିଛି ଦେଇନାହାନ୍ତି, ସେମାନେ ଦେବେ ବୋଲି କହିଛନ୍ତି, ଆଉ ଦେଇପାରନ୍ତି ବି ଆଗକୁ।
ତ ତମର ଏଇଭଳିଆ ପ୍ରୟାସ ପାଇଁ ନାରୀ ସମାଜ ପାଇଁ ତମେ ବର୍ତ୍ତମାନ ଜଣେ ପ୍ରେରଣାଦାୟୀ। ତ ତମେ ନାରୀ ସମାଜକୁ କ'ଣ କହିବାକୁ ଚାହୁଁଛ?
ତ ମୁଁ ନାରୀ ସମାଜକୁ କହୁଛି, ଆମେ କିଛି କରିପାରିବାନି ବୋଲି ଭାବିବା ଉଚିତ ନାହିଁ। କରିକି କେଉଁଟା ବି ସମ୍ଭବ ନାହିଁ, ସମ୍ଭବ କରି ଦେଖେଇବା ପାଇଁ ଚେଷ୍ଟା କରିବାର ଅଛି। ଚେଷ୍ଟା ଥିଲେ ସବୁ କିଛି ହେଇପାରିବ।
ନିଜସ୍ୱ ଉଦ୍ୟମରେ ଗୋଟିଏ ଏକର ଜମିରେ ସୁନାର ଫସଲ ଫଳାଇବାରେ ସଫଳ ହୋଇପାରିଛନ୍ତି ସେ। ଗଜପତି ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ। ଇଏ ହେଉଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ସିନିସିଂ ଗ୍ରାମର ମହିଳା ଚାଷୀ ଚମ୍ପୁଲତା ପୂଜାରୀ।
ନିଜ ଉଦ୍ୟମରେ ଚାରା ରୋପଣ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଯେଉଁଠି ଆଜିର ଯୁବପିଢ଼ି ଚାଷ କାର୍ଯ୍ୟ ପ୍ରତି ଆଗ୍ରହ ନ ରଖି ଅପରାଧିକ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି, ସେଇଠି ଚମ୍ପୁଲତା ଗୋଟିଏ ପାଦ ଆଗରେ ରହିଛନ୍ତି। ଆଉ ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ତାଙ୍କ ପୁତୁରା ଅନ୍ତର୍ଯାମୀ ପ୍ରଧାନ। ସେମାନେ ଆର୍ ଉଦୟଗିରି କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଚାରା ରୋପଣ କରିବା ପାଇଁ 25 ଦିନ ପ୍ରଶିକ୍ଷଣ ନେଇଥିଲେ। ଗତ 10 ମାସ ପୂର୍ବରୁ ତାଲିମ ନେବା ପରେ ଇକ୍ରିସାଟ ନାମକ ଏକ ସଂସ୍ଥା ଚମ୍ପୁଲତାକୁ ଚାରା ରୋପଣ କରିବାକୁ କହିଥିଲେ। ସେ ଚଳିତ ଜାନୁଆରୀ ମାସଠାରୁ ନିଜ ଉଦ୍ୟମରେ 1 ଏକର ଜମିରେ 50,000ରୁ ଉର୍ଦ୍ଧ୍ୱ ଟମାଟୋ, ଲଙ୍କା, ବାଇଗଣ ଓ କୋବି ଭଳି ଚାରା ରୋପଣ କରିଥିବା ବେଳେ ନିଜ ବଗିଚାରେ ଆମ୍ବ, କଦଳୀ, ସପୁରୀ, ଅମୃତଭଣ୍ଡା ଭଳି ଅନେକ ଗଛ ଲଗାଇ ଏକ ସୁନ୍ଦର ପରିବେଶ ସୃଷ୍ଟି କରିପାରିଛନ୍ତି। ଆଉ ଘାସ ବାଛିବା ଠାରୁ ଆରମ୍ଭ କରି ଫସଲରେ ପାଣି ଦେବା ପର୍ଯ୍ୟନ୍ତ ଚମ୍ପୁଲତାଙ୍କ ପାଖାପାଖି ରହି ସମସ୍ତ ପ୍ରକାର ସହଯୋଗ କରୁଛନ୍ତି ତାଙ୍କ ପୁତୁରା ଅନ୍ତର୍ଯାମୀ। କେବଳ ସେତିକି ନୁହେଁ, 1 ଏକର ଜମିରେ ଫୁଲକୋବି, ଫଳକୋବି, ଟମାଟୋ, ବାଇଗଣ, ଆଳୁ, ମୂଳା, କଖାରୁ, ମକା, ବନ୍ଧାକୋବି, କଦଳୀ, ଆମ୍ବ, ଲିଚି, କାଠକନ୍ଦା, କମଳା, କନ୍ଦମୂଳ ଇତ୍ୟାଦି ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଚମ୍ପୁଲତା। ଆଜି ପର୍ଯ୍ୟନ୍ତ ସେମାନେ ନିଜ ଉଦ୍ୟମରେ ହିଁ ଛାୟାଗୃହ ବା ପୋଲିସ ହାଉସ୍ ତିଆରି କରିବା ସହ ଚାରା ରୋପଣ କରି ବିଭିନ୍ନ ଧରଣର ପରିବା ଚାଷ କରିଚାଲିଛନ୍ତି। କିନ୍ତୁ କୃଷି ଉଦ୍ୟାନ ହେଉ କି ଇକ୍ରିସାଟ ସଂସ୍ଥା ଆଜି ପର୍ଯ୍ୟନ୍ତ କୌଣସି ଆର୍ଥିକ ସହାୟତା ପ୍ରଦାନ କରିନଥିବା ବେଳେ କେବଳ ପ୍ରତିଶ୍ରୁତିରେ ସୀମିତ ରହିଛି। ହେଲେ ଚମ୍ପୁଲତା ନିଜର ମନୋବଳ ଦୃଢ଼ କରି ଆଗକୁ ବଢ଼ି ଚାଲିଛନ୍ତି। ଯଦି ସରକାର କୌଣସି ସହାୟତା ପ୍ରଦାନ କରନ୍ତି, ତାହେଲେ ଆଗକୁ ବଢ଼ିବାରେ ସହଯୋଗ ହେବ ବୋଲି ଆଶା ରଖିଛନ୍ତି ଚମ୍ପୁଲତା। ଚମ୍ପୁଲତା ମଧ୍ୟ ରାଜ୍ୟ ସରକାରଙ୍କ ଠାରୁ 4 ବର୍ଷ ପୂର୍ବେ ଜଣେ ଆଇନଜୀବୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସାହସୀ ମହିଳା ଭାବେ ପୁରସ୍କୃତ ହୋଇ ଜିଲ୍ଲାବାସୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିଲେ। ସେପଟେ ଚମ୍ପୁଲତାଙ୍କ ଏଭଳି କାର୍ଯ୍ୟଶୈଳୀକୁ ନେଇ ଗ୍ରାମବାସୀଙ୍କ ସମେତ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟିବା ସହ କୃଷି ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ଆର୍ ଉଦୟଗିରି କୃଷି ବିଜ୍ଞାନ କେନ୍ଦ୍ରର କୃଷି ବୈଜ୍ଞାନିକ ରଶ୍ମିତା ଟପୋ। ତେବେ ଦେଖିବାକୁ ବାକି ରହିଲା କେବେ ପଡୁଛି ଚମ୍ପୁଲତାଙ୍କ ଉପରେ ପ୍ରଶାସନର ଦୃଷ୍ଟି ଓ କେବେ ମିଳୁଛି ସରକାରୀ ସହାୟତା, ଏବେ ତାକୁ ହିଁ ଅପେକ୍ଷା।
ମୁଁ ହେଉଛି ଡକ୍ଟର ରଶ୍ମିତା ଟୋପୋ। ମୁଁ କୃଷି ବିଜ୍ଞାନ କେନ୍ଦ୍ର ଗଜପତିରେ ଉଦ୍ୟାନ କୃଷି ବୈଜ୍ଞାନିକ ଭାବରେ କାମ କରୁଛି।
ଚମ୍ପୁଲତା ପୂଜାରୀ ଯେଉଁ ଏବେ ନିଜ ଉଦ୍ୟମରେ ସେ ପ୍ରଚେଷ୍ଟା କରିଚାଲିଛନ୍ତି ଆଉ କରୁଛି।
ଆଚ୍ଛା, ଚମ୍ପୁଲତା ପୂଜାରୀ, ତାଙ୍କ ଗ୍ରାମ ହେଉଛି ସିନି ସିଂ, ଆମର ଉଦୟଗିରି ବ୍ଲକର ଜଣେ ସିଏ ସଫଳ ମହିଳା କୃଷି ଉଦ୍ୟୋଗୀ ଭାବରେ ଆଜି ଆଗକୁ ଆସିପାରିଛନ୍ତି। ସେ ବିଗତ 2 ବର୍ଷ ହେଲାଣି ଆମ କୃଷି ବିଜ୍ଞାନ କେନ୍ଦ୍ର ସହିତ ଜଡ଼ିତ ଅଛନ୍ତି। ସିଏ ଆମର ଏଇ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବିଶେଷ କରିକି ଆମର Agriculture Skill Council of India ତରଫରୁ ଗୋଟେ 30 ଦିନିଆ ନର୍ସରୀ ୱାର୍କର ଟ୍ରେନିଂ, ସେ ଗୋଟେ ସ୍କିଲ୍ ଟ୍ରେନିଂ ନେଇକି କିପରି ଉନ୍ନତ ମାନର ଚାରା, ଗ୍ରାଫ୍ଟ ଇତ୍ୟାଦି ପ୍ରସ୍ତୁତ କରାଯାଇପାରିବ, ତା ଉପରେ ଟ୍ରେନିଂ ମଧ୍ୟ ପାଇଛନ୍ତି, ଯାହାଫଳରେ ସେ ଆଜି ନିଜର ପ୍ରଚେଷ୍ଟା ବଳରେ ଗୋଟେ ଛାୟାଗୃହ ପ୍ରସ୍ତୁତ କରି ସେଠାରେ ବର୍ଷକୁ ପାଖାପାଖି 2ରୁ 3 ଲକ୍ଷ ଚାରା ପ୍ରସ୍ତୁତ କରିବାର ଗୋଟେ କ୍ଷମତା ବିଶିଷ୍ଟ ଛାୟାଗୃହ ପ୍ରସ୍ତୁତ କରିଛନ୍ତି। ଏବଂ ତାଙ୍କର ଏଇ ଯେଉଁ ଚାରା, କ୍ୱାଲିଟି ଚାରା ଗୁଡ଼ିକ ଆଖପାଖର ଗ୍ରାମବାସୀ, ଯଥା ଆମର ପନିପରିବା ଚାଷୀ ଏବଂ ଅନ୍ୟାନ୍ୟ NGO, ତା ସହିତ ଇକ୍ରିସାଟର ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ମଧ୍ୟ ସେଇ ଚାରାର କ୍ୱାଲିଟିଟିକୁ ବହୁତ ପ୍ରଶଂସା କରାଯାଇଛି। ଆଉ ଇକ୍ରିସାଟ ତରଫରୁ ମଧ୍ୟ ବିଭିନ୍ନ ସମୟରେ ସେଇ ଚାରା ଗୁଡ଼ିକ କ୍ରୟ କରିବା ପାଇଁ ମଧ୍ୟ ସେମାନେ ପ୍ରମିସ୍ କରିଛନ୍ତି। ବର୍ତ୍ତମାନ ମଧ୍ୟ ଏଇ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ପରିଚାଳିତ ଆମର ବାୟୋଟେକ୍ କିଷାନ ପ୍ରୋଜେକ୍ଟ ଅଣ୍ଡରରେ ସେ ଛତୁ ତାଲିମ, 5 ଦିନିଆ ଛତୁ ତାଲିମ ମଧ୍ୟ ପାଇଛନ୍ତି। ତା ମଧ୍ୟରେ ସେ ଏଇଥରକ ଗତ ସିଜନରେ ବା ରବି ସିଜନରେ ସେ ଅଏଷ୍ଟର ମସରୁମ ବା ଆମର ଧିଙ୍ଗିରି ଛତୁ ମଧ୍ୟ ଚାଷ କରି ବହୁତ ଲାଭବାନ ହେଇଛନ୍ତି। ଆଉ କିନ୍ତୁ ସେ ଏବେ ପର୍ଯ୍ୟନ୍ତ ନିଜର ପ୍ରଚେଷ୍ଟାରେ ସବୁ କାମ କରି ଆସୁଛନ୍ତି ଏବଂ ମୁଁ ତାଙ୍କୁ ଆମ ଏଇ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ବିଭିନ୍ନ ସମୟରେ ଆମେ ତାଙ୍କୁ ଆଡଭାଇସ୍ ମଧ୍ୟ ଦେଉଛୁ କି ସରକାରଙ୍କ ଦ୍ୱାରା ଯାହା ବି ସ୍କିମ୍ ଗୁଡ଼ିକ ରହିଛି, ଯାହା ଯୋଜନା ରହିଛି, ସେଗୁଡ଼ିକ ସେ ଟିକେ ଉପଲବ୍ଧ କରନ୍ତୁ। ଆଉ ଯଦି ସରକାର ତାଙ୍କୁ ବିଭିନ୍ନ ସ୍କିମ୍ରେ ତାଙ୍କୁ ଅନ୍ତର୍ଭୁକ୍ତ କରୁଛନ୍ତି, ତାହେଲେ ସେ ଆଗକୁ ମଧ୍ୟ ଭବିଷ୍ୟତରେ ଆହୁରି ଆଗକୁ ବଢ଼ିପାରିବେ। ଆଉ ଗୋଟେ ଆମର ଗଜପତି ଜିଲ୍ଲା ନୁହଁ, ବରଂ ଏ ଯେଉଁ ଆଦିବାସୀ ବହୁଳ ଗଜପତି ଜିଲ୍ଲା ବରଂ ନୁହଁ, ଓଡ଼ିଶାର ସମସ୍ତ କୃଷିଜୀବୀ ମହିଳାମାନଙ୍କ ପାଇଁ ଏକ ଉଦାହରଣ ପାଲଟି ପାରିବେ। ତେଣୁ ମୁଁ ଆଶା କରୁଛି ସେ ଆଗାମୀ ଦିନରେ ଅନେକ ଆମର ଆଦିବାସୀ ବହୁଳ ଜିଲ୍ଲାର ଅନେକ କୃଷିଜୀବୀ ମହିଳାମାନଙ୍କୁ ଏକ କୃଷି ଉଦ୍ୟୋଗୀ ମହିଳା ହିସାବରେ ସମସ୍ତଙ୍କୁ ପ୍ରେରଣା ଯୋଗାଇ ପାରିବେ।
ଗୋଟେ ଭଉଣୀ ଟ୍ରେନିଂ ସରେଇଥିଲେ ଉଦୟଗିରି ଆମର କେବିକେରେ। ତ ସେଇଠିକି ମୁଁ ଅଲଗା ଟ୍ରେନିଂରେ ଯାଇଥିଲି। ଯେଉଁଦିନ ଆମର ଅଲଗା ଟ୍ରେନିଂ ଶେଷ ହେଲା, ସେଇଦିନ ସେ ଭଉଣୀ କହିଥିଲେ, ନାଇଁ ନର୍ସରୀ ତୁମେ ଟ୍ରେନିଂ ସରେଇଛ, ତୁମେ କରିବ କି? ସେମିତି ଯେତେବେଳେ କହିଥିଲେ ତାଙ୍କୁ, ମୋତେ ପଚାରିଥିଲେ, ନାଇଁ ଏମିତି ଏମିତି କହୁଛନ୍ତି, କରିବା କି? ତ ମୁଁ ସେଇଠି ତାଙ୍କୁ ସାହସ ଦେଇଥିଲି, ନାଇଁ ଆମେ ତ ଯେହେତୁ ଟିକେ ଟିକେ ବଗିଚା କରୁଛୁ, ତ ନର୍ସରୀ କରିବା।
ମାନେ ଗୋଟେ ମଞ୍ଜିକି ଆଣିକି ତାକୁ କେମିତି ଆମେ ନିରୂପଣ କରିପାରିବା, ସେ ତାକୁ ସହଯୋଗ କରିଥିଲି। ନାଇଁ କରିବା, ଭଲ ଜିନିଷଟି ଆଣିବା, ତ କିଛିଟା ସହାୟତା ଦେବି ବୋଲି କହିଥିଲେ, ସେ ଅନୁସାରେ କରିବା, ଚେଷ୍ଟା କରିବା କ'ଣ ହେଉଛି ଏମିତି ହେଇକି।
କେତେ ସଫଳ ହେଇପାରିଛ ଚେଷ୍ଟା କରିକି?
ତ ଯେତେବେଳେ ଆମର ମଞ୍ଜି ପକା ସରିଗଲା, ତ ଯେତେବେଳେ ଗଜା ଗୋଟେ ଗୋଟେ ବାହାରି ବାହାରି ଆସୁଥିଲା, ତ ସେତେବେଳୁ ଦେଖିବାକୁ ଏତେ ଖୁସି ଲାଗୁଥିଲା। ମାନେ ସକାଳଠୁ ଆସିଲେ ଆଉ ସନ୍ଧ୍ୟାବେଳେ ଏଠୁ ଆଉ ଯିବାକୁ ଆଉ ଇଚ୍ଛା ଲାଗିବ।
ଆପଣ କେବଳ ଏଠି ସହାୟତା ଯୋଗାଉଛନ୍ତି?
ହଁ, ମିଶିକି କରୁଛୁ, ତାକୁ ମୁଁ ହେଲ୍ପ କରୁଛି।
ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ନେଇ ଜିଲ୍ଲା ପ୍ରଶାସନ ସହ ମନ୍ଦିର ପରିଚାଳନା କମିଟିର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ। ଦକ୍ଷିଣ ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତାରାତାରିଣୀଙ୍କ ଚୈତ୍ର ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ତାରାତାରିଣୀ ମନ୍ଦିର ଟ୍ରଷ୍ଟ ତରଫରୁ ବୈଠକ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯାତ୍ରାକୁ କିଭଳି ଗାଇଡଲାଇନ ମଧ୍ୟରେ ରଖାଯିବ, ଶ୍ରଦ୍ଧାଳୁ ମାସ୍କ ପରିଧାନ ଓ ସାମାଜିକ ଦୂରତା ଅଧିକ ଫୋକସ୍ ଦେବା ପାଇଁ ଆଲୋଚନା କରାଯାଇଥିଲା। ଭକ୍ତମାନେ ମାଙ୍କ ଦର୍ଶନ କରିବା, ମାନସିକଧାରୀଙ୍କ ସୁବିଧା ସମେତ ଆଇନ ଶୃଙ୍ଖଳା, ଗ୍ରୀଷ୍ମ ପ୍ରବାହ ପାଇଁ ପାନୀୟ ଜଳ ସହ ଅନ୍ୟାନ୍ୟ ବ୍ୟବସ୍ଥା ନେଇ ଆଲୋଚନା ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଟି କେ ରେଡ୍ଡି, ଇଓ ସୌମ୍ୟରଞ୍ଜନ ମିଶ୍ର, ବିଡିଓ ବିଜୟ କୁମାର ବେହେରା, ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ, ତହସିଲଦାର ନୀତିଶ ତ୍ରିପାଠୀ ସମେତ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଚାଷୀ ଆନ୍ଦୋଳନ। ଖୋଦ୍ ରାଇଜ ମୁଖିଆ ତଥା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଅନ୍ତର୍ଗତ କୁମାରପାଣି ଗ୍ରାମର ଚାଷୀ ଶ୍ରୀ କୋରା ବିଷୋୟୀଙ୍କ ତିନୋଟି ଟୋକେନ୍ ନମ୍ବର 171 50 ବସ୍ତା, 180 50 ବସ୍ତା, 185 14 ବସ୍ତା 69 କିଲୋଗ୍ରାମ, ସମୁଦାୟ 114 ବସ୍ତା 69 କିଲୋଗ୍ରାମ ମଣ୍ଡି ଯୋଗ୍ୟ ହୋଇଥିବା ସ୍ଥଳେ ତାଙ୍କର ମଣ୍ଡି ଧାନ ଉଠାଇ ନଥିବାରୁ ଟୋକେନ୍ ଲାପ୍ସ ହୋଇଯାଇଥିବା ଫଳରେ ତାଙ୍କ ଧାନ ଉଠିଲେ ନାହିଁ। ଶେଷରେ ତାଙ୍କ ସମସ୍ତ ଧାନ ବସ୍ତା ନେଇ ଶେରଗଡ଼ ବ୍ଲକ ସମ୍ମୁଖରେ ଧାନ ବସ୍ତା ରଖି ଅନଶନ କରିବା ସହ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗମନ ପରେ ପ୍ରଶାସନିକ ଅଧିକାରୀମାନେ ତତ୍ପର ଦେଖାଇ ଚାଷୀଙ୍କ ସମସ୍ତ ଧାନ ଉଠାଇବାକୁ ପ୍ରତିଶ୍ରୁତି ଦେଲେ ଓ ତତ୍କ୍ଷଣାତ୍ ଧାନ ଉଠାଇଥିଲେ। ପ୍ରକାଶ ଥାଉ କି ଯଦି ଖୋଦ୍ ଶାସନ ମୁଖିଆଙ୍କ ଅଞ୍ଚଳରେ ପ୍ରଶାସନିକ ଅଧିକାରୀ ମନମୁଖୀ କାର୍ଯ୍ୟ କରନ୍ତି, ତେବେ ଅନ୍ୟ ଅଞ୍ଚଳଗୁଡ଼ିକର ଚାଷୀ କିପରି ହଇରାଣ ହେଉଥିବେ ତାହା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।
ମୋ ମା କୋରେଶ ମେସେଜ ସେକ୍ରେଟାରୀ କରୁଛି।
ଏଇ ଯେଉଁ ଧାନ ଆସିଥିଲା ଆପଣଙ୍କ ସେଇ ସୋସାଇଟିରୁ, ଆପଣଙ୍କର ଉଠାଇବା କଥା ଥିଲା, ସେ ଚାଷୀ ତ ଏଠିକି ଧରି ଆସିଥିଲା। କାହିଁକି ଧରି ଏଇଠିକି ଆସିଥିଲେ?
ସାର୍, ତ ତାର 114 କୁଇଣ୍ଟାଲ ଗୋଟେ 50 କୁଇଣ୍ଟାଲ କିଣା ହେଇଥିଲା। ତ ଆଉ ତ ଟାର୍ଗେଟ୍ ଆସିଲା ଆସି ତାର ମାନେ ଧାନ ଗଡ଼ି ମାରୁଥିଲା, ତ ଉଠା ଯାଇପାରିଲାନି, ତାର ଟୋକେନ୍ ଲାପ୍ସ ହେଇଗଲା।
ଆଉ ପୂର୍ବରୁ ଯେଉଁ ଧାନ ଥିଲା ସେ ଉଠିଛି କି ନାହିଁ?
ପୂର୍ବରୁ ଯେଉଁ ଧାନ ଥିଲା ଉଠିଛି।
ଆର ପରେ ଥିଲା?
ହଁ।
ଆଉ ପର ଟୋକନ ଯାକ?
ପର ଟୋକେନ୍ ଯାକ ସାର୍, ତ ଆଉ ଥରେ ଟାର୍ଗେଟ୍ ଆସିଲା ଆସି ତାଙ୍କର ଲାପ୍ସ ହେଇଯାଇଥିଲା। ଟାର୍ଗେଟ୍ ଆସିବାରେ 4 ଦିନ ଲେଟ୍ ହେଇଯାଇଥିଲା।
ଆଉ ପରେ ଟୋକନ ଯାକ ଉଠିଯାଇଛି ନା?
ହଁ।
ଏ ଟୋକନ ଉଠିବାରେ କ'ଣ ଅସୁବିଧା ହେଲା?
ଏ ଟୋକେନ୍ ସାର୍ ଗୋଟେ ଆର କିଣା ହେଇଥିଲା ଗୋଟେ 50 କୁଇଣ୍ଟାଲ, ଆଉ ଗଡ଼ି ମାରିଲା ବୋଲି ଉଠା ହେଇନଥିଲା। ଟାର୍ଗେଟ୍ ଆଉ ଥରେ ଆମେ ଦେଖିଲା ଆସି ଟାର୍ଗେଟ୍ ନଥିଲା। ଟାର୍ଗେଟ୍ ଆସିଲା ଆସି ତ ଲେଟ୍ ହେଇଗଲା ଆସି ଆର ଟୋକେନ୍ ଲାପ୍ସ ହେଇଯାଇଛି।
SHG ଗ୍ରୁପ୍ରୁ ଯେତିକି ନେଇଛନ୍ତି ଆପଣମାନେ, ସେମାନେ ଚାଷୀକି ଠିକ୍ ଭାବରେ ତା ଚାଷୀର ଧାନ ନେଉଛନ୍ତି ନା ଅନ୍ୟ କାହାର ବି କିଣା ଯାଇଥିବା ଧାନ ଦେଉଛନ୍ତି ମିଲକୁ?
ହଁ। ନାଇଁ, ଚାଷୀର ଧାନ ଯାଉଛି।
ବହୁତ ଜାଗାରେ କମ୍ପ୍ଲେନ୍ ହେଇଛି, ଆମର ଅନଲାଇନ୍ରେ ବି ବାହାର କରିଛୁ, କିଛି ଚାଷୀଙ୍କର ନାଁରେ ଭାଗ ଚାଷୀ ବୋଲି ରଖିକିରି ଧାନ ଉଠାଇଛି। ତା ଭିତରେ କ'ଣ କହିବେ?
ନାଇଁ, ତ ଏ ବର୍ଷ କିଛି ସେମିତି ହେଇନି।
ତାର ପ୍ରୁଫ୍ ଆମ ପାଖରେ ବି ଅଛି।
ସଞ୍ଜୟ ପ୍ରଧାନ ସବ୍।
କ'ଣ କହିବେ, ଆଜି ବ୍ଲକ ଆଗରେ ଧାନ ବସ୍ତା ଅଛି, ଚାଷୀ ଆଣି ରଖିଥିଲେ, ତା ଉଦ୍ଦେଶ୍ୟ କ'ଣ ଥିଲା?
ଆମର ଗତ KMSରେ 1,53,000 ଧାନ କିଣା ହେଇଥିଲା ଶେରଗଡ଼ ବ୍ଲକରେ, କିନ୍ତୁ ଚଳିତ ବର୍ଷ ଆମର 2 ଲକ୍ଷ ଟାର୍ଗେଟ୍ ଅଲରେଡ଼ି ପଳେଇ ଆସିଛି, ଧାନ କିଣା ଜାରି ରହିଛି। ଆଉ ଏଇ ଚାଷୀର 114 କୁଇଣ୍ଟାଲର ଟାର୍ଗେଟ୍ ଆସିଥିଲା, ଆମେ ଅଲରେଡ଼ି 50 କୁଇଣ୍ଟାଲର ଧାନ କିଣି ସାରିଛୁ। ଆଉ ଯେଉଁ ବାଲାନ୍ସ ଧାନ ଥିଲା, ତାର ଧାନ ଆମର FAQ ମାନ ନ ହେଇଥିବା ଯୋଗୁଁ ତାର ଧାନଟା ଉଠିପାରିନି।
ସାର୍, ସେଇଠି ତ ଧାନ ଉଠେଇବା ଥିଲା, ଏଇଠି ବ୍ଲକ ଆଣିବାର କାରଣ କ'ଣ ଅଛି?
ନାଇଁ, ସେ ଧାନ ସିଏ ତାର ତ ଯାହା ବାଲାନ୍ସ ଅଛି, ସେଗୁଡ଼ା ଧାନ ବ୍ରୋକେନ୍ ପରସେଣ୍ଟେଜ୍ ଅଧିକ ଥିବା ଯୋଗୁଁ ସେଗୁଡ଼ା ଧାନ ଉଠି ପାରୁନି। ଦେଖିବା ଆମର କ'ଣ କେମିତି ବିଧି ବ୍ୟବସ୍ଥା ଯାହା ଅଛି ଆମେ।
ପରା ବିଷୟ।
କ'ଣ କହିବେ, ଆଜି ଯେଉଁ ଧାନ ବସ୍ତା ଆଣିକି ବ୍ଲକ ଆଗରେ ରଖିଛନ୍ତି?
ଧାନ ମୋର ଟୋକେନ୍ ପାଇଥିଲି 4 5 620 କୁଇଣ୍ଟାଲ। ଧାନ ଉଠି ପାରିଲାନି, ଟୋକେନ୍ର ଲାପ୍ସ ହେଇଗଲା। ସେଥିପାଇଁ ମୁଁ ବାଧ୍ୟ ହେଇକି ଆଜି ବ୍ଲକ ଆଗରେ ଧାନ ଗଦା କଲି। ସେ ସକାଶେ ଯାହାକି ମୋର ଆଜି ଧାନ ହୁଡ଼ି ଏବେ ଆମର SHG group ବାଲା ଡାକି ଧାନ ଉଠାଉଛି।
ସେ ସମୟ SHG group କାହିଁକି ନେଲନି?
ସେ ସମୟ SHG MI ସାର୍ଙ୍କୁ ସବୁ ବହୁତ ରିକ୍ୱେଷ୍ଟ କରିଥିଲି, କୌଣସି ବିଷୟ ଶୁଣି ନଥିଲେ। ସେଇ ସକାଶେ ଆଜି ବ୍ଲକ ସାମ୍ନାରେ ଯେତେବେଳେ ଧାନ ଗଦା ହେଲା, ଆଜି ମୋର ଧାନ ମିଲର ବାଲା ବର୍ତ୍ତମାନ ଉଠୁଛନ୍ତି।
ଅମଳ କେତେ କରିଛନ୍ତି?
ଆଜ୍ଞା?
ଏ ବର୍ଷର ଅମଳ କେମିତି ଅଛି?
ଏ ବର୍ଷର ଅମଳ 180 ବସ୍ତା ଧାନ ହେଇଛି। ଟୋଟାଲି ମୋର ଯାଇଛି 70 ବସ୍ତା, 120 ବସ୍ତା ବର୍ତ୍ତମାନ ଅଛି ଆଉ।
ବର୍ତ୍ତମାନ ଏବେ ଆସିକିରି SHG group ନେଲେ?
ହଁ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ଗୁଡ଼ିକ ପୁଣି ଥରେ। ଆଜି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ସ୍ଥାପନ ହେବ ଶୁଭଖୁଣ୍ଟି। ବର୍ଦ୍ଧିତ ଟିକସ ଦର ନେଇ ଗର୍ଜିଲା ଜିଲ୍ଲା କଂଗ୍ରେସ। ଶଳାର ଖଣ୍ଡା ଚୋଟରେ ଜ୍ବାଇଁ ମୃତ, ଜୋଇଁଙ୍କ ଭାଇ ଗୁରୁତର ଆହତ। ବ୍ରହ୍ମପୁର ଗସ୍ତରେ ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ଏବଂ ସୁଖିଲା ସମୁଦ୍ରର ମୁକ୍ତା ବା ବଣମଲ୍ଲିର ମହକ ଚମ୍ପୁଲତା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।